ପୁଣି ଭାରତକୁ ଫେରିବ କି କରୋନା, ଯାହାକୁ ନେଇ ଭୟ ସୃଷ୍ଟି ହେଲାଣି। ବିଭିନ୍ନ ସ୍ଥାନରେ କରାଯାଉଛି ଚେକିଂ, ପୁରା ନଜର ରଖିଛି WHO। Corona ମହାମାରୀ ନାଁ ଶୁଣିବା ମାତ୍ରେ ମନେ ପଡ଼ିଯାଉଛି କେମିତି ରାଜ୍ୟ ତଥା ଦେଶରେ ରଚିଥିଲା ତାଣ୍ଡବ, କେମିତି ଯାଉଥିଲା ଶହ ଶହ ଲୋକଙ୍କ ଜୀବନ, ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଥିଲା, ଅର୍ଥ ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଥିଲା। ତେବେ ପୁଣି ଥରେ ଆସିବ କି କୋଭିଡ-19? 2020-21 ଭଳି ରଚିବ କି ତାଣ୍ଡବ? ଏମିତି କିଛି ପ୍ରଶ୍ନକୁ ନେଇ ଏବେ ଚିନ୍ତାରେ ସ୍ୱାସ୍ଥ୍ୟ ବିଶେଷଜ୍ଞ। 2025ରେ ଦେଶରେ କିଛି ଦିନ ପାଇଁ ହୁ ହୁ ହୋଇ କରୋନା ମାମଲା ବଢ଼ିବା ପରେ ଏବେ ପୁଣି ଡରାଇଲାଣି ଚାଇନା ଭାଇରସ। କିଛି କିଛି ଜାଗାରେ ଏବେ କରୋନା ମାମଲା ସାମ୍ନାକୁ ଆସିଛି, ଯାହା ଆଗକୁ ଭୟଙ୍କର ହେବ ନା ନାହିଁ ତାକୁ ନେଇ ନାନା ଅନୁମାନ ଏବଂ ଆଶଙ୍କା ପ୍ରକାଶ ପାଉଛି। କୁହାଯାଉଛି ଯେ ଏବେ ଭାରତରେ କରୋନାର ଚାରିଟି ନୂଆ ଭ୍ୟାରିଏଣ୍ଟ ଆକ୍ଟିଭ ରହିଛି। ଏସବୁ ଭ୍ୟାରିଏଣ୍ଟ ହେଲା JN.1, NB.1, LF7 ଏବଂ XFG। Variant 2025 ଆରମ୍ଭରୁ ଦେଶରେ ଆକ୍ଟିଭ ଥିଲା। ଏବେ ବି ଏହାର ପ୍ରଭାବ ରହିଛି। NB.1.8.1, LF7 variant ଅଳ୍ପ କିଛି ରାଜ୍ୟରେ ଦେଖିବାକୁ ମିଳିଛି। ଏ ରାଜ୍ୟରେ ତାମିଲନାଡୁ ଏବଂ ଗୁଜରାଟ ସାମିଲ ରହିଛି। XFG କିନ୍ତୁ ଅଧିକ ରାଜ୍ୟରେ ନିଜର ଆଧିପତ୍ୟ ଜାହିର କରିଥିଲା। ସମସ୍ତ ସବ୍ ଭ୍ୟାରିଏଣ୍ଟ ଉପରେ ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।